ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ବାଲୁକେଶ୍ୱର ସୋସୋ କାନପୁର ଖେଳ ପଡ଼ିଆରେ ଆରବିସିଏ ପକ୍ଷରୁ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ଟ୍ରକ୍ ଆସୋସିଏସନର ସଭାପତି ରମାକାନ୍ତ ନାୟକ, ସମ୍ମାନିତ ଅତିଥି ଭାବେ ସାରଙ୍ଗଧର ରାଇସ୍ ମିଲ୍ର ପ୍ରୋପାଇଟର ଅଶୋକ ରାଉତ, ସୁରତ କୁମାର ସାହୁ, ରବୀନ୍ଦ୍ର ପୁହାଣ, ନିଖିଳ ଓଡ଼ିଶା ଇଂରାଜୀ ଅଭିଭାବକ ସଂଘର ସଭାପତି ବାସୁଦେବ ଭଟ୍ଟ, ନରହରି ପଣ୍ଡା, ଡକ୍ଟର ମନମୋହନ ରାଉତ ଉପସ୍ଥିତ ରହି ରନର୍ସ ଅପ୍ ଏବଂ ଚାମ୍ପିୟନ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ସୋମନାଥ ଦାସ ସଭା ପରିଚାଳନା କରିଥିଲେ। ୱେଷ୍ଟ ଜୋନ୍କୁ ହରାଇ ନର୍ଥ ଜୋନ୍ ମ୍ୟାଚ୍ରେ ଚାମ୍ପିୟନ ହୋଇଥିଲା। ଶାନ୍ତନୁ ରାଉତ ଓ ସାର୍ଥକ ବିଶ୍ୱାଳ ଖେଳ ପରିଚାଳନା କରିଥିଲେ। ବୃନ୍ଦାବନ ରାଉତ, ଦୀନବନ୍ଧୁ ବଳ, ନାରାୟଣ ବିଶ୍ୱାଳ, ଶଙ୍ଖାଳି ରାଉଳ, କୋଷାଧ୍ୟକ୍ଷ ରବୀନ୍ଦ୍ର ରାଉତ, ରଞ୍ଜନ ରାଉତ, ରଜତ ଭୋଇ, ଆନନ୍ଦ ଦାସ, ରାକେଶ ବିଶ୍ୱାଳ, ପ୍ରିୟବ୍ରତ ଓ ଅନ୍ୟାନ୍ୟ ସଦସ୍ୟମାନେ ସାହାଯ୍ୟ ସହଯୋଗ କରିଥିଲେ। କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।